ଆଳୁ ରାଜନୀତିରେ ନବୀନଙ୍କ ଚିଠି, ସରଗରମ ହେଲା ଗୃହ। କାହିଁକି ଚିଠି ଲେଖିଲେ ନବୀନ? ନବୀନଙ୍କ ଚିଠି ନିଆଁରେ ଘିଅ ଢାଳିବା ସଦୃଶ। ଶସ୍ତା ରାଜନୀତି କରୁଛନ୍ତି ନବୀନ। କାହିଁକି ଚିଠି ଲେଖିଲେ ନବୀନ? ନା ଚିଠି ଲେଖିବାର ଅଭ୍ୟାସ ଅଛି ବୋଲି ଲେଖିଦେଲେ? ମଙ୍ଗଳବାର ବିଧାନସଭା ଚାଲିଥିବା ବେଳେ କିଛି ଏମିତି ପ୍ରଶ୍ନ ନବୀନଙ୍କୁ ପଚାରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆଳୁକୁ ନେଇ ରାଜ୍ୟ ରାଜନୀତି ତାତିଥିବା ବେଳେ ଏହାକୁ ନେଇ ମମତାଙ୍କୁ ଚିଠି ଲେଖି ଏଥିରେ ଆଉ ଟିକେ ଘିଅ ଢାଳିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ଶାସକ ଦଳ ଖୁବ୍ ନିନ୍ଦା କରିଥିଲା। ନବୀନ ଶସ୍ତା ରାଜନୀତି କରୁଛନ୍ତି ବୋଲି କହିଥିଲା। ଅନ୍ୟପଟେ ରାଜ୍ୟରେ ଆଳୁ ଦର ଥମିଥିବା ବେଳେ ଥମିନି କିନ୍ତୁ ଆଳୁକୁ ନେଇ ଶାସକ ବିରୋଧୀଙ୍କ ଲଢ଼େଇ, ଯାହାକୁ ନେଇ ଆଜି ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୃହ ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ ନେତା କାହିଁକି ଚିଠି ଲେଖିଲେ, କେଉଁ ଆଧାରରେ ଲେଖିଲେ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଏହାକୁ ନେଇ ମନ୍ତ୍ରୀ କହିଛନ୍ତି, କେଉଁ ଆଧାରରେ ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି? ନା ତାଙ୍କର ଏଯାଏ ଚିଠି ଲେଖିବାର ଅଭ୍ୟାସ ଯାଇନି, ଅଭ୍ୟାସ ଅଛି ବୋଲି ଲେଖିଦେଲେ କି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଏଭଳି କରି ବିରୋଧୀ ଦଳ ନେତା ଶସ୍ତା ରାଜନୀତି ବନ୍ଦ କରନ୍ତୁ। ଆମେ ଚିଠି ଲେଖିବାରେ ବିଶ୍ୱାସ କରୁନା, ଚିଠିରେ ସମାଧାନ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ସିଧା କଥା ହୋଇ ଆଳୁ ସମସ୍ୟାର ସମାଧାନ କରିଛନ୍ତି। 24 ବର୍ଷ ହେଲା କିଛି କରିନାହାନ୍ତି ବୋଲି ଲୋକେ ତାଙ୍କୁ ବିରୋଧରେ ବସାଇଛନ୍ତି ବୋଲି କଟାକ୍ଷ କରି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।